ପବିତ୍ର ଉତ୍କଳ ଦିବସରେ ସାଲେପୁର ମଧୁପୀଠରେ ପହଞ୍ଚି ମାଲ୍ୟାର୍ପଣ କଲେ ସାଲେପୁରର ମହିଳା ସମାଜସେବୀ ଅନୁସୟା ମହାନ୍ତି। ସମାଜସେବୀ ଅନୁସୟା ମହାନ୍ତିଙ୍କ ଡାକରାରେ ମଧୁପୀଠ ସାଲେପୁରର ସତ୍ୟଭାମାପୁରରେ ଏକାଠି ହେଲେ ଶତାଧିକ ମହିଳା, ଯୁବ, ଛାତ୍ର। ସାଲେପୁର ମଧୁ ମାଟିରେ ପହଞ୍ଚି ପବିତ୍ର ଉତ୍କଳ ଦିବସ ଅବସରରେ ମଧୁବାବୁଙ୍କ ପ୍ରତି ମୂର୍ତ୍ତିରେ ମାଲ୍ୟାର୍ପଣ କଲେ ମହିଳା ସମାଜସେବୀ ଅନୁସୟା ମହାନ୍ତି। ଶ୍ରୀମତୀ ମହାନ୍ତିଙ୍କ ସହ ଅନେକ ମହିଳା ଯୋଗ ଦେଇଥିଲେ। ସନ୍ଧ୍ୟାରାଣୀ ଶତପଥୀ, ନିର୍ମଳା ସିଂ, ରେଣୁବାଳା ରାଉତ ଆଦି ମହିଳା ନେତ୍ରୀମାନେ ସାମିଲ ଥିଲେ ଅନୁସୟା ମହାନ୍ତିଙ୍କ ଡାକରାରେ। ମହିଳା ସମାଜସେବୀ ଅନୁସୟା ମହାନ୍ତି କହିଲେ, ମଧୁବାବୁଙ୍କ ଲକ୍ଷ୍ୟକୁ ସମ୍ମାନ ଦେବା ସହ ନାରୀମାନଙ୍କ ସମ୍ମାନ, ସ୍ୱାଭିମାନ ଓ ସ୍ୱାବଲମ୍ବୀ ହେବାକୁ ଗୁରୁତ୍ୱ ଦେବି ଓ ମଧୁ ମାଟିର ଗାରିମାକୁ ବଜାୟ ରଖିବାକୁ ଉଦ୍ୟମ କରିବା ସହ ମଧୁମାଟିରେ ତାଙ୍କ ପ୍ରବେଶକୁ ନେଇ ମଧୁବାବୁଙ୍କ ଉକ୍ତିକୁ ସ୍ୱାର୍ଥର ବନିତା ଅଟେ, ତୋଷମୋଦ ଭୟ ମିଥ୍ୟା, ତାଙ୍କ ପୁତ୍ର ରାଜ୍ୟରେ ବିପ୍ଳବ ନିଶ୍ଚୟ ଘଟିବ, ଏମାନେ ହେଲେ ଏକତ୍ର।
ମୁଁ ଅନୁସୟା ମହାନ୍ତି। ବାର୍ତ୍ତା ରହିବ କ'ଣ କି, ଇଏ ତ ମଧୁସୂଦନ ଦାସ ରହୁଛନ୍ତି, ଉତ୍କଳ ଗୌରବ ମଧୁସୂଦନ ଦାସ, ଯିଏକି ଆମର ଓକିଲ ଆଉ ସଂସ୍କାର କରିଥିଲେ। ତେଣୁକରି ତାଙ୍କ ଜନ୍ମସ୍ଥାନ ସତ୍ୟଭାମାପୁରକୁ ଆସିଲି, ଟିକେ ବୁଲାବୁଲି କରିକି ଗଲି। ଓଡ଼ିଶା ପାଇଁ ସିଏ ସମସ୍ତଙ୍କୁ ନେଇକି ସେମାନେ ସିଏ ସମାଜସେବା କରିବା ପାଇଁ ମନ ବଳେଇଥିଲେ। ତାଙ୍କର ଯେଉଁଟା ଥିଲା ଆଗକୁ ନେବା ପାଇଁ ନାରୀମାନଙ୍କୁ, ମୁଁ ବି ଚେଷ୍ଟା କରୁଛି କିଛିଟା ନାରୀମାନଙ୍କୁ ନେଇକି ଆଗକୁ ଚାଲିବି। ରଖିଛି, ବହୁତ ଗୁଡ଼ିଏ ନୂତନ ଯୋଜନା ଆସିଛି, ଯେଉଁଟାକି ଇଚ୍ଛା ଫାଉଣ୍ଡେସନରେ ମୁଁ ଉପାଧ୍ୟକ୍ଷ ଅଛି। ତାଙ୍କୁ ନେଇକି ନାରୀମାନଙ୍କୁ ଯେକୌଣସି କାମ ଆସିଛି, ମୋର ଯେତିକି ସାମର୍ଥ୍ୟ ହେବ ତାଙ୍କମାନଙ୍କୁ ନେଇକିରି ଆଗକୁ ଯିବି।
ମୁଁ ସନ୍ଧ୍ୟାରାଣୀ ଶତପଥୀ। ନାରୀ ହିସାବରେ କହିଲେ ତ ମୁଁ ବହୁତ ଭାଗ୍ୟବାନ ଯେ ମୁଁ ଏ ଜାଗାରେ ହେଉଛି ବୋହୂ। ଆଉ ସମସ୍ୟା ତ ବହୁତ ଅଛି, କିନ୍ତୁ ଆମେ ଯାହାକୁ ଅନୁସୟା ମହାନ୍ତି ଯେଉଁ ଆମର ସଂଗଠକ ହିସାବରେ ଆଜି ଆମର ଆସିଛନ୍ତି, ସେ ଆମକୁ ବହୁତ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମ ପାଇଁ ଯାହା ଆମେ ଚାହିଁବୁ ସେ ଆମକୁ କିଛି ସାହାଯ୍ୟ କରିବେ। ଆମେ ନାରୀମାନେ ଯେତେବେଳେ ଆଗକୁ ଯିବୁ, ବର୍ତ୍ତମାନ ଆମର ଆତ୍ମନିର୍ଭର ହେବା ପାଇଁକି ଯାହା ବି କରିବୁ, ସେ ଆମକୁ ସବୁଥିରେ ସହଯୋଗ କରିବା ପାଇଁକି ଆମକୁ ସମାଜ ସେବା କ୍ଷେତ୍ରରେ। ହଁ, ଆମକୁ ତ ଯେମିତି ଆମକୁ ଲାଗୁଛି ଆମ ମୁଣ୍ଡ ଉପରେ ଗୋଟେ ଛାତ ଥିଲା ଭଳି ଲାଗୁଛି, ଯେହେତୁ ସେ ଆମକୁ ପ୍ରେରଣା ଦେଉଛନ୍ତି ଆଗକୁ ଯିବା ପାଇଁକି ଏବଂ ଆତ୍ମନିର୍ଭରଶୀଳ ହେବା ପାଇଁକି, ସେଥିପାଇଁକି ଆମେ ବହୁତ ଖୁସି ବି ଅଛୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା11 ନ୍ୟୁଜ।